ଆରେ କିଏ କଣ ରାଉ ରାଉ ହେଲେନି?
ରହିଥାମ।
ଆରେ କାହା ଗୁହାଳ ଘରେ ପଶିଗଲେ କି ନା କଣ ବେ ବୋପାଲ?
କାକା, ଟିକେ ଥୟ ଭଲ, କେତେ ଲୋକ ଅଛନ୍ତି ଦେଖୁଥିଲେ ଲାଇ।
ଓହୋ, ଆରେ ହଁ ତ, ମୁଁ ତ ଜାଣିନି ଆଉ।
ହେଇଛି ବଂଶୀ କାକା, ସେ ଯୋଉ ଦଶହରା ଯେମିତି କରିଥିଲ, ଗୋଟେ ଝିଅ ସାଙ୍ଗରେ ଷ୍ଟେଜରେ ନାଚୁଥିଲ, ସେ କାମ ଯେମିତି ଏଠି ନ ହୁଏ, ନହେଲେ କହିଦେବି ଯାଇକି।
ଆରେ ବାପା, ମତେ ଆଉ ସେ ଧମକ ଦେଖାନା ରେ ବାପା, ମୋର ଡାଙ୍ଗ ଅଛି।
ଆପଣମାନେ ଜାଣିଥିବେ, ବସିବା କଥା ଶୁଣିବା, ଡାଙ୍ଗ ବି ଅଛି, ଜାଣିଛନ୍ତି ନା ଜାଣିନାହାନ୍ତି? ସିଏ ମହାବାଳୁଙ୍ଗା, ମାନେ ମୋଠୁ ମିଛୁଆତି ହେଲା, ତାଙ୍କୁ ବି ଡାକିବା। ଡାଙ୍ଗ ଅଛନ୍ତି ଆମର ବାବୁ ମହଲ, କେତେ ଜଣ ଦେଖୁଛନ୍ତି ବାବୁ ମହଲ? ସନିଆକୁ ଭଲ ପାଅ? ସନିଆକୁ ବି ଡାକିବା। ଟୁଆଁ ଟୁରେ ଆମର ଯୋଉ ବିଲୁଆ ଭୟ ଯିଏ ଦିଅନ୍ତି, ତାଙ୍କୁ ବି ଡାକିବା। ସମସ୍ତେ ଏଠି ଆଣି ଖାଲି ମାନେ ଚିଡ଼ିଆଖାନା କରିବା ଏଠି।
ଆରେ ବାପା ଶୁଣୁ, ଯାହା ତ ହେଲାଣି ହେଲାଣି, ସମୟ ନଷ୍ଟ କରନା। ମୋ ପୁଅ ଡାଙ୍ଗକୁ ଡାକରେ ବାପା। ଆରେ ଡାଙ୍ଗୁଆ, ଏ ଡାଙ୍ଗୁଆ, ଆରେ ଜଲ୍ଦି ଆରେ ବାପା।
ତାଙ୍କୁ ଡାକିବା ଯେ, ମତେ ଖାଲି କୁହ, ତମେ ଯୋଉ ବଂଶୀ କାକା, ଏ କେବେଠୁ ତମର ଯାତ୍ରା ଷ୍ଟାର୍ଟ ହେଲା? ତ ପ୍ରକୃତ ନାଁ କଣ ଦିଅ?
ଆଜ୍ଞା।
ନାଇଁ, ତମେ ଶୁଣ, ସବୁବେଳେ ସେଇ ବଂଶୀ କାକା ରହିଲେ କେମିତି ହବ?
ଓହୋ, ଖାଲି ଅଟକାଉଛୁ ଆଉ। ଶୁଣନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମନୋରଞ୍ଜନ ମିଶ୍ର। ମୁଁ ଆପଣଙ୍କ ପ୍ରିୟ ନଟିଆ କାର୍ଟୁନର।
ଆରେ କଣ କହୁନୁ, ପଳଉଛୁ କୁଆଡ଼େ ବା?
ରହ ଟିକେ।
ଆପଣଙ୍କ ପ୍ରିୟ ମାନେ ବଇଁଶୀ କାକା। ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ଜୋର ଗୋଟେ ତାଳି ହଉ, ଆଉ ମା ମାନେ ଗୋଟେ ହୁଳୁହୁଳି ହଉ।
ହଁ, ଏଇଟା ବାକି ଥିଲା, ଯାହା ହଉ।
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏତେ ବାଟ ଉଠି ଯାଇଛୁ। ଆଉ ଆପଣ ଆଉ ଟିକେ
ପେଲି ନାହାନ୍ତି, ଆମେ ରେଡି ହେଇଯିବୁ, ଛାଡ଼ନ୍ତୁନି। ଆରେ ନଟିଆ, ଆରେ ରହ ରହରେ ବାପା, କିଛି କହନା ରେ ବାପା। ଏଇଠି ଅନୁଭବ ସାର୍ ଅଛନ୍ତି, ଦେଖାଯାଉଛି ଟି?
ଆରେ ହେ, ମୁଁ ତ ଭୁଲି ଯାଇଛି। ସାର୍ ନମସ୍କାର, ଭଲ ଅଛନ୍ତି ଆପଣ? ଆପଣ ଦେଖନ୍ତୁ ନାହିଁ ଆମ କାର୍ଯ୍ୟକ୍ରମ? Thank you sir.
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦେଖ ବଂଶୀ କାକା, ବେଶୀ ଉପରକୁ ଉଠନି, ମତେ ପୁଣି ରକେଟ ତିଆରି କରିକି ତମକୁ ମଙ୍ଗଳ ଗ୍ରହକୁ ଛାଡ଼ିବାକୁ ପଡିବ।
ଆରେ ବାପା ଶୁଣୁ, ଯାହା ତ ହଉଛି ଉପରୁ ଗରମ, ତଳୁ ଆଉ ଗରମ କନା ଦେଖି ମୋ ମୁଣ୍ଡ ଗରମ କରିବୁ, ଏନେ ଖଟିବି ରେ ବାପା।
ହଲୋ ବଂଶୀ କାକା, ଆଉ ଏତେ କଥା ଗପଲି, ଆଉ ଟିକେ ଖଲି ଥାଇ ଦଶ ଦଳ ଭିତରେ ଟିକେ କୁହ।
ଖଳିସାହି ଦଶ ଦଳ।
ବହୁତ ଚମତ୍କାର।